ନମସ୍କାର ଦର୍ଶକ ବନ୍ଧୁ, ରିଙ୍କିସ୍ କିଚେନକୁ ପୁଣି ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ କରିକି ଦେଖେଇବି। ବହୁତ ହି କମ୍ ତେଲ ମସଲା ୟୁଜ୍ କରିଛି, ବିଲକୁଲ ମନ୍ଦିର ଭଳି ଟେଷ୍ଟ ଲାଗିବ। ଏମିତି ଆପଣ କୌଣସି ପୂଜା ବ୍ରତରେ କରିପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ବୁଟ ନେଇଥିଲି। ଗୋଟେ କପ୍ ବୁଟକୁ 5ରୁ 6 ଘଣ୍ଟା ମୁଁ ବତୁରେଇକି ରଖିଥିଲି। ଆପଣ ପନିପରିବା ଦେଖି ନିଅନ୍ତୁ ମୁଁ କ'ଣ କ'ଣ ନେଇଛି। ମୁଁ ଗୁହାଁର ଅଳ୍ପ ଟିକେ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପନିପରିବା ନେଇପାରିବେ। ଯେତିକି ମୋ ପାଖରେ ଯାହା ଥିଲା ମୁଁ ତାହା ନେଇଛି। ପନିପରିବାକୁ ମୁଁ ଧୋଇକି ଏମିତି ଛୋଟ ଛୋଟ ସେପ୍ରେ କାଟି ନେଇଛି। ଗୁହାଁରକୁ ମୁଁ ମଝିରୁ 2 ଖଣ୍ଡ କରିନେଇଛି। ଆଳୁକୁ ମୁଁ ଚୋପା ନ ଛଡ଼େଇକି ଏମିତି କାଟି ନେଇଛି। କଟିକିର ମୁଁ ସ୍କିନ୍ ଯାକୁ ଟିକେ ଚାଞ୍ଚିକି କାଟି ନେଇଛି। ଏ କଦଳୀ, ମୁନିକା ଏସବୁକୁ ଭଲସେ ଧୋଇକି କାଟି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସରେ ମୁଁ ଗୋଟେ ତପଲି ବସେଇଲି। ସୋରିଷ ତେଲ 5 ଚାମଚ ପକେଇଲି। ଆପଣ ଏଥିରେ ଗୁଆ ଘିଅ ବି ୟୁଜ୍ କରିପାରିବେ। ତ ଗୋଟେ ଚାମଚ ସୋରିଷ, ସୋରିଷ ଫୁଟିଗଲା ପରେ ଗୋଟେ ଚାମଚ ଜିରା, ଏସବୁକୁ ଫୁଟିଗଲା ପରେ ଯେଉଁ ଆମେ ବତୁରେଇକି ରଖିଥିଲେ ଚଣା ସେସବୁକୁ ପକେଇବା ବୁଟକୁ। ଏସବୁ ଟିକେ ଭଲସେ ଭାଜି ନେବା। ଟିକେ ଏମିତି ଭାଜିଗଲା ପରେ ସେଥିରେ ଗୋଟେ ଡାଲଚିନି, ଗୋଟେ ଅଳେଇଚ ଆକୁ 2 ଖଣ୍ଡ କରିକି ପକେଇ ନେବା। ତାପରେ ଏମିତି ଘାଣ୍ଟି ନେବା। 3-4 ମିନିଟ୍ ଏମିତି କଷି ନେଲା ପରେ ଦେଖନ୍ତୁ 3-4 ମିନିଟ୍ କଷି ହେଇଗଲା ଆମର। ତାପରେ ଏଠି ପାଣି ଆଡ଼୍ କରିବା। ପାଣି ମୁଁ 2 ଗ୍ଲାସ୍ ନେଇଥିଲି, ଫୁଲ୍ 2 ଗ୍ଲାସ୍। ପାଣି ଆମର ଢାଳି ସାରିଲା ପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ପକେଇଲି। ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ପକାଇ ସାରିଲା ପରେ ପ୍ଲେଟ୍ରେ ଆମେ ଘୋଡ଼େଇ ନେବା। ଗ୍ୟାସ୍ ଆମର ହାଇ ଫ୍ଲେମ୍ରେ ରଖିବେ। ତ 2 ମିନିଟ୍ ପରେ ଆମର ପାଣି ଫୁଟିଯିବ। ଫୁଟିଗଲା ପରେ ଏଥିରେ ପନିପରିବା ଆଡ଼୍ କରିବେ। ତ ମୁନିକା ଆଉ କଟି ପୋଟଳକୁ ଛାଡ଼ିକି ଆଉ ସବୁ ପନିପରିବା ପକାଇ ନେବେ। ମୁନିକାକୁ ଆମେ ପରେ ପକାଇବା ଆଉ କଟି ପୋଟଳକୁ ଆମେ ଛାଣିକି ପକାଇବା। ଦେଖନ୍ତୁ ଏଥିରେ ମୁଁ ସବୁ ପନିପରିବା ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ମୁଁ ଏଥିରେ 2 ଚାମଚ ଲୁଣ ପକାଇଛି। ତାପରେ ଏସବୁ ଟିକେ ଭଲସେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଆମେ ପ୍ଲେଟ୍କୁ ଘୋଡ଼େଇ ନେବା। ଗ୍ୟାସ୍ ଆମର ମିଡ଼ିୟମରେ ରଖିବେ। ତ ଆମର ଘୋଡ଼େଇ ସାରିଲା ପରେ ଆମେ ପୋଟଳକୁ ଭାଜି ନେବା। ମୁଁ 2-3 ଚାମଚ ତେଲ ପକାଇକି 5 ମିନିଟ୍ ଏମିତି ପୋଟଳକୁ ଭାଜିଲି। ଆପଣ ପୋଟଳକୁ ଛାଣିକି ବି ପକାଇ ପାରିବେ। ଆମର ପୋଟଳ ଭଜା ହେଇଗଲା। ତାପରେ ଆମେ ଯେଉଁ ପନିପରିବାକୁ ସିଝିବାକୁ ଦେଇଥିଲେ ତାକୁ ଆମେ ଚେକ୍ କରିବା। ପନିପରିବା ଆମର 5% ସିଝିଗଲାଣି, ଆହୁରି 5% ସିଝିବ। ଏମିତି ଘାଣ୍ଟିକି ଦେଖିବେ। ତାପରେ ଯେଉଁ ଆମେ ମୁନିକା ରଖିଥିଲେ ସେ ମୁନିକାକୁ ପକାଇ ନେବା।
ତାପରେ ଛାଣିକି ଯେଉଁ କଟିକି ପୋଟଳ ରଖିଥିଲେ, ସେସବୁକୁ ବି ପକାଇ ନେବା। ସେସବୁକୁ ଏମିତି ଭଲସେ ଘାଣ୍ଟିକି ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ 15ରୁ 20 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ମୁନିକା ବି ସିଝିଗଲାଣି। ଏସବୁକୁ ଭଲସେ ଘାଣ୍ଟି ନେବା। ଆପଣ ଦେଖିକି ଘାଣ୍ଟିବେ, ମୁନିକା ନେଇ ତ ଭାଙ୍ଗିଯିବ। ଘାଣ୍ଟି ସାରିଲା ପରେ କାଟିକି ଆଗଠୁ ରଖିଥିଲେ ଯେଉଁ ଟମାଟୋ ଛୋଟ ଛୋଟ କରିକି, ସେସବୁକୁ ପକାଇ ନେବା। ମୁଁ ଟମାଟୋ 2ଟା ୟୁଜ୍ କରିଛି। ଟମାଟୋ ପକାଇ ସାରିଲା ପରେ ଏଥିରେ ଆମେ ଗରମ ମସଲା ପକାଇବା। ଗରମ ମସଲା ମୁଁ 2 ଚାମଚ ପକାଇଛି। ଇଏ ଘରେ ବନିଥିବା ଗରମ ମସଲା ପକାଇଛି। ଗରମ ମସଲା ମୁଁ କେମିତି ବନେଇଛି ଆପଣ ଦେଖିବାକୁ ଚାହୁଁଥିଲେ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। କାରଣ ଗରମ ମସଲା ହିଁ ଆମ ତରକାରୀର ସ୍ୱାଦ ବଢ଼ାଇଥାଏ। ତ ଏମିତି ପକାଇକି ଆମେ ଘାଣ୍ଟି ନେବା। ଆକୁ ଭଲସେ ଏମିତି ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ ଆମେ ଘୋଡ଼େଇ ନେବା। 5ରୁ 6 ମିନିଟ୍ ଏମିତି ଘୋଡ଼େଇବା। 5-6 ମିନିଟ୍ ଆମର ହେଇଗଲା। ତାପରେ ଚେକ୍ କରିବା। ଦେଖି ସାରିଲା ପରେ ଏମିତି ଘାଣ୍ଟି ନେବେ, କାରଣ ମସଲା ଆମର ସବୁରେ ମିଶିଯିବ। ଆଳୁ ବି ଆମର ସିଝିଗଲାଣି। ଏମିତି ଇଜି ଇଜି ରେସିପି ଦେଖିବାକୁ ଚାହୁଁଥିଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାପରେ ଆମେ ଧନିଆ ପତ୍ର ଏମିତି ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଏମିତି ଘାଣ୍ଟି ନେବେ। ଧନିଆ ପତ୍ର ଫ୍ଲେଭର ସବୁରେ ମିଶିଯିବ। ତାପରେ ଗୋଟେ ମିନିଟ୍ ତକ ଏମିତି ଘୋଡ଼େଇ ନେବେ। ଦେଖନ୍ତୁ, ଗୋଟେ ମିନିଟ୍ ଆମର ହେଇଗଲା। ଏବେ ଦେଖିନେବା କେମିତି ହେଇଛି ଆମ ତରକାରୀ। ଆମର ବନିଗଲା ଘାଣ୍ଟ ତରକାରୀ। ଏମିତି କରିକି ଆପଣ ପୂଜା ବ୍ରତରେ ଫ୍ୟାମିଲି ମେମ୍ବର ସହିତ ଏନ୍ଜୟ କରନ୍ତୁ। ବହୁତ ହି କମ୍ ତେଲ ମସଲାରେ ସ୍ୱାଦିଷ୍ଟ ତରକାରୀ ବନିଗଲା। ରହୁଛି, ପୁଣି ଆଉଥରେ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ।